ଯୋଗାଉଥିଲେ ଅର୍ଥ, ଠିକାଦାରଙ୍କୁ ଧରିଲା ଚିତ୍ରକୋଣ୍ଡା ପୋଲିସ। ମାଲକାନଗିରି, ଗିରଫ ହେଲେ କାଲିମେଳା ଥାନା ଅନ୍ତର୍ଭୁକ୍ତ ବେଜାଙ୍ଗୋଡ଼ା ଗାଁର ଠିକାଦାର ତାରକନାଥ ପାଲ। ନକ୍ସଲଙ୍କୁ ବିସ୍ଫୋରକ ସାମଗ୍ରୀ ଏବଂ ଟଙ୍କା ଯୋଗାଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ। ମାଓ ନେତା ରଣଦେବଙ୍କ ପାଖକୁ ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ତାରକନାଥ। ସୂଚନା ମୁତାବକ, ଶନିବାର ମାଓ ନେତା ରଣଦେବଙ୍କ ପାଖକୁ ତାରକନାଥ ଟଙ୍କା ନେଇ ଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ଦୋରାଗୁଡ଼ା ଜଙ୍ଗଲ ରାସ୍ତାରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ବେଳେ ତାଙ୍କ ପାଖରୁ 61,000 ଟଙ୍କା ସହ କିଛି ଡେଟୋନେଟର ଏବଂ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି 5 ତାରିଖକୁ ଆମର ପାଖରେ ଖବର ଆସିଲା କି ଜଣେ ଲୋକ କାଲିମେଲା ଦଲମ ପାଖରେ ମକଲୁର ଏରିଆ ପାଖରେ ଯାଉଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଚିତ୍ରକୋଣ୍ଡା ପୋଲିସକୁ ଜଣାଇଲୁ। ଚିତ୍ରକୋଣ୍ଡା ପୋଲିସ ଦୋରାଗୁଡା ଛକ ପାଖରେ ନାକା ଲଗାଇଲା। ସେଟା ଜଣେ ଲୋକକୁ ଆମେ ସସ୍ପିସିୟସ୍ କଣ୍ଡିସନରେ ପାଇଲୁ। ଯେତେବେଳେ ଆମେ ତାଙ୍କର ବିଲଙ୍ଗିଙ୍ଗସକୁ ସର୍ଚ୍ଚ କଲୁ, ତାଙ୍କର ବ୍ୟାଗକୁ ସର୍ଚ୍ଚ କଲୁ, ତ ଆମେ ଦେଖିଲୁ କି ସେଟା ପାଖାପାଖି 61,000 ଟଙ୍କା ଥିଲା, ଆଉ ଏକ୍ସପ୍ଲୋସିଭ ଆର୍ଟିକଲ୍ସ ଲାଇକ୍ ଡିଟୋନେଟର ଥିଲେ, ଆଉ କିଛି ୱାୟାର ଥିଲା, ଆଉ ବାକି ଲଜିଷ୍ଟିକ ସାମାନ ଥିଲା। ଯେତେବେଳେ ଆମେ ତାଙ୍କୁ କନଫ୍ରଣ୍ଟ କଲୁ ସେ ଲୋକକୁ, ସେ ଲୋକ କିଛି ସାଟିସ୍ଫାକ୍ଟରି ଡକ୍ୟୁମେଣ୍ଟ ଦେଖାଇ ପାରିଲା ନାହିଁ, ଆଉ ସେ କନଫେସ୍ କଲା କି ଏ ସବୁ ଆର୍ଟିକଲ ସେ କାଲିମେଲା ଦଲମରେ ଲିଡର ରଣଦେବ ପାଖରେ ନେଇକି ଯାଉଥିଲା। ଆଉ ସେହି ଅଭିଯୋଗରେ ଆମେ ସେଇ କେସରେ ଆମେ ଚିତ୍ରକୋଣ୍ଡା PS case number 96 register କଲୁ ଗତକାଲି, और ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ। ସେ ମାଓବାଦୀ ମାନେ ପାଇଁ ଲଜିଷ୍ଟିକ୍ସ ଆଉ ଫଣ୍ଡସ୍ ଯେହେତୁ ଦେଉଥିଲା, ଇଏ ଅପରାଧରେ ଆମେ ତାଙ୍କୁ ଆରେଷ୍ଟ କରୁଛୁ। ଆଉ ତାଙ୍କର ନାଁ ହଉଛି ତାରକନାଥ ପାଲ, ଆଉ ସେ ବେଜଙ୍ଗିୱାଲା ଏରିଆରେ ଜଣେ କଣ୍ଟ୍ରାକ୍ଟର ଅଛନ୍ତି।